ହୀରା ମୋତି ଦେଖ ବାହାର ହେଲେ।
ଶୋଇଥିଲା ମୋ କୋଳରେ ହୋ ଶୋଇ।
ବାହାରିଲେ ମନ୍ତ୍ରୀବର ବିରାଟ ରାଜାଙ୍କ ସେହୁ ଅତି ନିଜର ହେ, ବାହାରିଲେ ମନ୍ତ୍ରୀବର। ବିରାଟ ଆମ୍ଭ ରାଜନ କରୁଛନ୍ତି ସୁଶାସନ। ସୁଖେ ଥାନ୍ତେ ପ୍ରଜାଗଣ ଆନନ୍ଦ ମନରେ, ବାହାରିଲେ ମନ୍ତ୍ରୀବର। କେଡ଼େ ସୁନ୍ଦର ଆମ ମତ୍ସ୍ୟ ଦେଶ ଦିଶେ କି ମନୋହର, କେଡ଼େ ସୁନ୍ଦର। ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ସତେ କି ଯେମିତି କୁବେରପୁର, କେଡ଼େ ସୁନ୍ଦର। ସେନାପତି ଛନ୍ତି କୀଚକ ବୀର, ନାମ ଶୁଣି ଶତ୍ରୁ ହୁଏ କାତର। ତାଙ୍କ ବାହୁ ବଳେ ଶୁଣେ ଯେଉଁ ରାଜା, ଭୟରେ କମ୍ପଇ ତାର ଶରୀର, କେଡ଼େ ସୁନ୍ଦର। ମତ୍ସ୍ୟେଶ୍ୱର ବିରାଟ ମହାରାଜାଙ୍କର ମହାମନ୍ତ୍ରୀ ମତ୍ସ୍ୟେଶ୍ୱର ବିରାଟ ମହାରାଜ ମତ୍ସ୍ୟ ଦେଶର ରାଜ ଦରବାରକୁ ଆଗମନ କରୁଛନ୍ତି। ସମସ୍ତ ଜନସାଧାରଣ ମତ୍ସ୍ୟ ଦେଶର ବାସୀଙ୍କୁ ମତ୍ସ୍ୟେଶ୍ୱର ବିରାଟ ମହାରାଜାଙ୍କର ମହାମନ୍ତ୍ରୀ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛନ୍ତି। ମତ୍ସ୍ୟେଶ୍ୱର ବିରାଟ ମହାରାଜ ଦରବାରକୁ ଆସୁଛନ୍ତି, ତେଣୁ ଆମେ ସମସ୍ତେ ଜୟଜୟକାର କରି ସ୍ୱାଗତ କରିବା। ବୋଲୋ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି, ବୋଲୋ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି, ବୋଲୋ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତି ଯେନ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀକାରମଣं ପ୍ରଭୁ ରାଧାକାନ୍ତ ନମସ୍ତୁତେ। ମଘ ମତ୍ସ୍ୟ ଦେଶ ନରେଶଂ ବିରାଟ ନାମିନଂ ମସ୍ତକେ ସ୍ୱର୍ଣ୍ଣ ମୁକୁଟ ପରିଧାନಂ ହୀରାନୀଳା ଖଚିତଂ କନ୍ତ ମନ୍ତ୍ରୀ ସହିତେନಂ ସଭାସ୍ଥଳେ ଉପଗତ। ଦେଖ ବାହାର ହେଲେ ମତ୍ସ୍ୟ ନୃପତି, ତାଙ୍କ ସଙ୍ଗେ ପାତ୍ର ମନ୍ତ୍ରୀ ଅଛନ୍ତି। ଦେଖ ବାହାର ହେଲେ ମତ୍ସ୍ୟ। ନାମ ତାଙ୍କ ବିରାଟ, ଶିରେ ସ୍ୱର୍ଣ୍ଣ ମୁକୁଟ, ଶିରେ ସ୍ୱର୍ଣ୍ଣ ମୁକୁଟ। ପଛରେ ଚାଳେ ରଥୀ ପଦାତି, ଦେଖ ବାହାର ହେଲେ ମତ୍ସ୍ୟ। କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଲମ୍ବେ କଣ୍ଡମଣ୍ଡଳ, ଲମ୍ବେ କଣ୍ଡମଣ୍ଡଳ। ହୃଦୟ ଲମ୍ବେ ହାର ହୀରାମତି, ଦେଖ ବାହାର ହେଲେ ମତ୍ସ୍ୟ। ଏକେ ବୃଦ୍ଧ ବୟସ, ପାକଲା ଦାଢ଼ି ନିଶ, ପାକଲା ଦାଢ଼ି ନିଶ। ଖୁଣ୍ଟିଆ ଦୂରୁ ଦେଖି ବଦନ୍ତି, ଦେଖ ବାହାର ହେଲେ ମତ୍ସ୍ୟ। ଭାସନ୍ତି ବଳିଆର ସିଂହ ବିରାଟେଶ୍ୱର, ସିଂହ ବିରାଟେଶ୍ୱର। ରାଜସଭାରେ ଯାଇ ମିଳନ୍ତି, ଦେଖ ବାହାର ହେଲେ ମତ୍ସ୍ୟ ନୃପତି। ମହାମନ୍ତ୍ରୀ।
ମହାରାଜ।
ମଘ ମତ୍ସ୍ୟ ରାଜ୍ୟର ସମସ୍ତ ପ୍ରଜାଗଣ ସକୁଶଳେ ଅଛନ୍ତି ତ?
ମହାରାଜ, ଆମରି ମତ୍ସ୍ୟ ଦେଶର ସବୁ ପ୍ରଜାଗଣ ଆପଣଙ୍କର ଛତ୍ର ଛାୟାରେ ସବୁ କୁଶଳେ ଅଛନ୍ତି ମହାରାଜ।
ଧନ ଧାନ୍ୟ ପରିପୂର୍ଣ୍ଣ ମଘ ମତ୍ସ୍ୟପୁର, ଦିଶଇ କି ଶୋଭାବନ ଏ ମତ୍ସ୍ୟ ନଗର। ଅରଣ୍ୟ ମଧ୍ୟରେ ଅଛି ରାଇଜ ମୋହର, ପୁତ୍ର ପରି ସ୍ନେହ କରେ ପ୍ରଜାକୁ ଆମ୍ଭର। ସତରେ ମହାମନ୍ତ୍ରୀ।
ମହାରାଜ।
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ବିରାଟ ନଗର।
ମହାରାଜ, ସତ୍ୟ କଥା ମହାରାଜ।
ଦିଶେ ସୁନ୍ଦର ସତେ ମୋର ମଘ ମତ୍ସ୍ୟ ନଗର, ଦିଶେ ସୁନ୍ଦର ସତେ ମୋର ମଘ ମତ୍ସ୍ୟ ନଗର। ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ସତେ କି ଯେମିତି କୁବେର ପୁର। ଦିଶେ ସୁନ୍ଦର ସତେ ମୋର ମଘ ମତ୍ସ୍ୟ।
ସତ୍ୟ କଥା ମହାରାଜ, ଆମରି ଏଇ ମତ୍ସ୍ୟ ଦେଶ ଅତି ସୁନ୍ଦର ମହାରାଜ, ଅତି ସୁନ୍ଦର।
ସୁଦେଷ୍ଣା ମୋହର ପାଟରାଣୀ, ସଂକୋଚନଙ୍କ ସେ ଅଟେ ଦୁଲଣୀ। ସୁଦେଷ୍ଣା ମୋହର ପାଟରାଣୀ, ସଂକୋଚନଙ୍କ ସେ ଅଟେ ଦୁଲଣୀ। ଗୁଣବତୀ ସିଏ ହୋଇ ସୁଲକ୍ଷଣୀ, ଗୁଣବତୀ ସିଏ ହୋଇ ସୁଲକ୍ଷଣୀ, ପୁତ୍ର ନାମ ଉତ୍ତର କୁମାର, ଦିଶେ ସୁନ୍ଦର ସତେ ମୋର ମଘ ନଗର।
ମହାରାଜ, ଆମ ଏଇ ମତ୍ସ୍ୟ ଦେଶ ଅତି ସୁନ୍ଦର ମହାରାଜ, ଅତି ସୁନ୍ଦର।
କନ୍ୟା ନାମ ଉତ୍ତରା କୁମାରୀ, ଦିଶଇ ସରଗ ଅପସରୀ। କନ୍ୟା ନାମ ଉତ୍ତରା କୁମାରୀ, ଦିଶଇ ସରଗ ଅପସରୀ। ରୂପରେ ଯେମିତି ଗୁଣରେ ସେମିତି, ରୂପରେ ଯେମିତି ଗୁଣରେ ସେମିତି, ଏକ ପୁତ୍ର ଏକ କନ୍ୟା ମହାରାଜ, ଦିଶେ ସୁନ୍ଦର ସତେ ମୋର ମଘ ନଗର।
ସତ୍ୟ କଥା ମହାରାଜ, ଅତି ସୁନ୍ଦର ଆମର ଏଇ ମତ୍ସ୍ୟ ଦେଶ, ଅତି ସୁନ୍ଦର ଏଇ ଆମ ମତ୍ସ୍ୟ ଦେଶ।
କୀଚକର ବାହୁ ବଳକୁ କରିଣ ଭରସା, ନିର୍ବିଘ୍ନରେ ବସିଥାଏ ରାଜ ସିଂହାସନେ। ଶତ ସିଂହ ବଳେ ବଳିଆନ ସେହି ବୀର, ଭୟ କରୁଥାନ୍ତି ତାକୁ ସର୍ବ ସୁର ନର। ମହାମନ୍ତ୍ରୀ।
ମହାରାଜ।
ସିଂହ ଦ୍ୱାର ଖାଲି ରହିଅଛି, ଦ୍ୱାରପାଳ ଗଲା କେଉଁ ଆଡ଼େ?
ଡକାଇବା ମହାରାଜ ଦ୍ୱାରେ।
ମନ୍ତ୍ରୀ ବର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। ଦ୍ୱାରୀ କାହିଁ ଗଲା, ହାଜର ନୋହିଲା, ହାଜର ନୋହିଲା। ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ତାହା କୁହ କାହାର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। କପଟିଆ ଦ୍ୱାରୀ କାହା ଶିକ୍ଷା ପାଇ, କାହା ଶିକ୍ଷା ପାଇ? ମହାମନ୍ତ୍ରୀ।
ମହାରାଜ।
ରକ୍ଷା କରୁନାହିଁ ସିଂହ ଦ୍ୱାର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। ଶୀଘ୍ରରେ ତାହାକୁ ଡାକ ଏ ସଭାକୁ, ଡାକ ଏ ସଭାକୁ।
ଡକାଉଛି ମହାରାଜ, ଡକାଉଛି।
ଗୀତେ ଭାସେ ବଳିହାର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। ମହାମନ୍ତ୍ରୀ।
ମହାରାଜ।
ତେବେ ଡକାଇବା ଦ୍ୱାରୀକୁ ଆମ୍ଭର।
ଡକାଉଛି ମହାରାଜ, ଡକାଉଛି। ଦ୍ୱାରପାଳରେ ଶୀଘ୍ର ଆସ ରାଜସଭାକୁ ଦ୍ୱାରପାଳରେ। ମୁକୁଳା ହୋଇଛି ଆମ ସିଂହ ଦ୍ୱାର କିରେ ଦ୍ୱାରୀ, ମୁକୁଳା ହୋଇଛି ଆମ ସିଂହ ଦ୍ୱାର, ଭେଟ ଆସି ମହାରାଜାକୁ ଦ୍ୱାରପାଳରେ। ନହିଲେ ଚାକିରି ଯିବ ତୋର ଜାଣ କିରେ ଦ୍ୱାରୀ, ନହିଲେ ଚାକିରି ଯିବ ତୋର ଜାଣ, ପଛେ ଦୋଷ ଦଉଥିବୁ ନିଜକୁ ଦ୍ୱାରପାଳରେ। କିରେ ଦ୍ୱାରୀ, ଏଡ଼େ ତ ଗରବ, ରାଜାଙ୍କର ଆଜ୍ଞା କରୁଛୁ ଅବଜ୍ଞା। ବିଳମ୍ବ ନ କରି, ବିଳମ୍ବ ନ କରି ଅତି ଶୀଘ୍ର କରରେ ପାଳନ।
ରାଜ ଦରବାରକୁ ବିଜେ ଭଙ୍ଗିଲା ଦୁଆରୀ ବାହାରିଲା ରେ, ରାଜ ଦରବାରକୁ ବିଜେ। ଶନି ଦଶା କଷ୍ଟ ପଡ଼ିଥିବା ଯାକୁ ବଡ଼ମା ଜୀବ ଥାଉ ଥାଉ ମରିଗଲା ରେ। କାଲି ଉପବାସ ଆଜି ସକାଳୁ ବୋହୁ ରାନ୍ଧିଥିଲେ ବିଲାତି ଆଳୁ, ବୋହୁ ରାନ୍ଧିଥିଲେ ବିଲାତି ଆଳୁ। ବାସି ପଖାଳକୁ ଶୁଖୁଆ ଭଜା। ଆଜ୍ଞା, ବାସି ପଖାଲେ ଶୁଖୁଆ ଭଜା ଚାଲିଥିବା। ତମେ ଭାତ ଖାଅ କି ଦେଖ ଆଜ୍ଞା, ସେ ବାସ୍ନାକେ ଏଡ଼େ ହେଇଯିବା ପେଟ, ଚାର ଖୁରି ଖାଇଲା ଭଳିଆ ଲାଗବା। ବାସି ପଖାଳକୁ ଶୁଖୁଆ ଭଜା ଖାଇ ଖାଇ ମନ ମୋହି ନେଲା ରେ। ଲଗେଇ ଦେଇଛି ଗଞ୍ଜେଇ ଦମେ, ମୁହଁ ବୁଲାଉଛି ପଥ ସରମେ, ମୁହଁ ବୁଲାଉଛି ପଥ ସରମେ। ପଥ ହବ ହଳ ବାଜିଯିବ ଗୋଡ଼। ଆଜ୍ଞା ମାନେ ଗୋଡ଼ ହାତ ପାଇଲେ ଦୋଷ ଦେବେ ଆଜ୍ଞା। ପଥ ହେବ ହଳ ବାଜିଯିବ ଗୋଡ଼, ବାଟ ଛାଡ଼ ଭାଇ ଢିଲା ମେଲା ରେ। ପାଇକ ସାହିରେ ଲାଗିଛି କଳି, ଦେଖ ଶୁଭୁ ଅଛି ଚାନ୍ଦ ବହବାଳି, ଦେଖ ଶୁଭୁ ଅଛି ଚାନ୍ଦ ବହବାଳି। ଶୁଣି ଗଲି ସାଇ ଦେଲି ସମଝାଇ। ଏ ବୁଆ ମାମା, ଚୁପ ପଡ଼, ଚୁପ ପଡ଼, ଚୁପ ପଡ଼, ଚୁପ ପଡ଼। କଲ କଲେ ମାମା, ଚୁପ ପଡ଼, ଚୁପ ପଡ଼। କଲ କଲଟା ଭଲ ନାଇଁ, କଲେ କଲେ ରହ ଗୋ, କଲ କଲଟା ଭଲ ନାଇଁ। ବାବା, ମନ ଧ୍ୟାନ ଦେଇ ଶୁଣ ମୋବାଇଲ, ପାଇବ ଇନ ରସ ଗୋ, କଲ କଲଟା ଭଲ ନାଇଁ। ଶୁଣି ଗଲି ସାଇ ଦେଲି ସମଝାଇ। ବାବା, ଦୁଇ ପାଟି ଯେନ୍ ଝଗଡ଼ା ନାଇଁ ହଉଥିବେ କେ, ପାଖକେ ଯିବାର, ଏ ଭାଇ, ଚୁପ୍ ପଡ଼ ରେ। ଦାଦା, କାଁ ଝଗଡ଼ା ହଉଛ, ଚୁପ୍ ପଡ଼। ତମକେ ବି ବସିଥିବା ଦୁଇ ମରା। ଶୁଣି ଗଲି ସାଇ ଦେଲି ସମଝାଇ, ଇଜ୍ଜତ ମହତ ସରିଗଲା ରେ।
ବଳିଆର ସିଂହ ଏ ଗୀତେ ଭାସେ, ସୁଜନେ ଶୁଣିବେ ଗୀତ ନିବେଶେ, ସୁଜନେ ଶୁଣିବେ ଗୀତ ନିବେଶେ। ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁ ମୋର୍ ମା, ମୁଇଁ ଯେବେ ଛୋଟ ଥିଲି ଗୋ, ମୋର୍ ମା ଭାତ ଖା ବୋଲେ ଗୁଡ଼ିକେ ଦୁଇ ମୁଠା ରାପି ଦିଏ। କୁକୁରକେ ହାତୀ ବୋଲେ ବି ହାତୀ ହଉଛି ବୋଲେ। ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁ ବୃଦ୍ଧାଟାରେ ମନ ମୋହି ନେଲା ରେ। କେ ଡାକେ ଦୁଆରୀ ମୋରେ ହୋ ଶୋଇଥିଲି ଘରେ। ପିଲାଙ୍କୁ ମୋହର ଆନୁଅଛେ ଜର, ଆନୁଅଛେ ଜର। ଶୋଇଥିଲା ମୋ କୋଳରେ ହୋ ଶୋଇଥିଲି ଘରେ। ବେନି ଭାର୍ଯ୍ୟା ମୋର ଅଟନ୍ତି ସୁନ୍ଦର, ଅଟନ୍ତି ସୁନ୍ଦର। ତାହାଙ୍କୁ ଛାଡ଼ି ନ ପାରେ ହୋ ଶୋଇଥିଲି ଘରେ। ପ୍ରଣାମ ମହାରାଜ, ମୁଁ କଣ କରିବି? ଆଦେଶ ଦିଅନ୍ତୁ।
ଦ୍ୱାରପାଳ।
ମଣିମା।
ଅନ୍ୟ ଦିନେ ଏପରି ଅବହେଳା କଲେ ତୋତେ ଚାକିରିରୁ ବରଖାସ୍ତ କରାଯିବ।
ନା ମହାରାଜ, ଆଉ ଏ କଥା କେବେ ବି ହେବ ନାହିଁ।
ଋତୁ ମଧ୍ୟରେ ବସନ୍ତ ଋତୁ ହେଉଛି ଶ୍ରେଷ୍ଠ ଋତୁ। ଏହି ଉନ୍ମାଦରେ ହୁଏ ବସନ୍ତ ଉତ୍ସବ। ଏହି ତମ ସୁବିଶାଳ ରାଜ୍ୟରେ ଚନ୍ଦନ ଯାତ୍ରା ଉତ୍ସବ ହୁଏ କି ଏଥିରେ?
ହେ କଙ୍କ ମହାଭାଗ, ନ ଜାଣଇ ସେହି ଯାତ୍ରା ଅଟଇ କେମନ୍ତ। ଅରଣ୍ୟରେ ଅଛି ରାଜ୍ୟ ମୁଁ ମତ୍ସ୍ୟାଧିପତି, ଗୋରୁ ଗୋପାଳଙ୍କ ବିନା ନାହିଁ ଅନ୍ୟ ଗତି। ତୁମ୍ଭ ପରି ସଜ୍ଜନକୁ ପାଇଅଛି ମୁହିଁ, କୁହ କୁହ ହେ ଗୋସାଇଁ, ଉତ୍ସବର କଥା ମାନ କୁହ ହେ ବୁଝାଇ।